ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା, ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ପୁଅକୁ ଦେଖନ୍ତୁ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଗାଧେଇକି ଆସିଛି। ଆଜି ହେଲା ରବିବାର ଆଉ ଆମର ଚିକେନ୍ ଆଜି ହେବ। ମୁଁ ଭାତ ଆଉ ଶାଗ ଭଜା ଅଲରେଡ଼ି କରିଦେଇଛି। ଏବେ ଚିକେନ୍ ତରକାରୀ ବନେଇବି ଆଉ ତାପରେ ଆପଣମାନଙ୍କୁ ଚିକେନ୍ ତରକାରୀ ଚୁଲିରେ ଆଜି ବନା ହେବ, ଚୁଲିରେ ବନା ହେବ। ଚୁଲିରେ ବନେଇ ସାରିକି ଆପଣମାନଙ୍କୁ ଦେଖେଇବି ଆଉ ଖାଇବୁ ଆମେ। ତାପରେ ଚିକେନ୍ ଆଉ ଶାଗ ଭଜା, କୋଶଳା ଶାଗ ଭଜା, ଚିକେନ୍, ସାଲାଡ଼, ଭାତ, ଯାହା ବି କିଛି ଖାଇବାରେ ଥିବ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଚୁଲିରେ ବର୍ତ୍ତମାନ ଚିକେନଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଚୁଲି ବନ୍ଦ, ଚିକେନ୍ ରେଡ଼ି। ଦେଖନ୍ତୁ। ଚିକେନ୍ ପୁରା ରେଡ଼ି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଦେଖନ୍ତୁ ବଢ଼ା ହେଇଯାଇଛି, ଦେଖିପାରୁଥିବେ। ବାପି ସାଲାଡ଼ ଗୋଳଉଛନ୍ତି। ଏଇଟାର ପୁଅର ଭାତ, ଏଇଟା ମୋ ଭାତ, ଏଇଟା ତାଙ୍କ ଭାତ, ସମସ୍ତଙ୍କ ଭାତ ସମସ୍ତେ ଫିନିଶ କରିବେ। ତ ଦେଖିବା କିଏ, ଆମେ ମା ପୁଅ ଆଗେ ଜିତୁଛୁ କି ବାପି ଜିତୁଛନ୍ତି, ଆଉ ମାନେ ପୁଅ ଜିତୁଛି କି ମୁଁ ଜିତୁଛି କି କିଏ ଜିତୁଛନ୍ତି। ଦେଖିପାରନ୍ତୁ, ଆମର ଆଜି ଚିକେନଟା ବନେଇଛନ୍ତି ବାପି। ଆଉ ଖାଇବା ଦେଖିବା କେମିତି ଲାଗୁଛି। ଆଉ ସତ କଥା କହିବୁ ପୁଅ ତୁ, ଚିକେନ ସତ କଥା ମୁଁ ବି କହିବି କେମିତି ଲାଗୁଛି। ଖରାପ ଲାଗୁଥିଲେ ଖରାପ ଲାଗୁଛି କହିବି, ଭଲ ଲାଗୁଥିଲେ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ସେ ଆଜି ବନେଇଛନ୍ତି ଚିକେନ। ଫାଷ୍ଟ ଖାଇବା ଚାଲନ୍ତୁ।
ବଢିଆ ହେଇଛି, ବଢିଆ ହେଇଛି।
ତ ଫାଷ୍ଟ ଖାଇବା ଆଉ।
ହଁ।
ରୁହ, ରୁହ, ରୁହ।
Tasty, tasty. ତୁ ଏମିତି କରୁ।
ପୁଅର ଟିକେ ଗୋଳେଇ ଦେଲ।
ତୁ ଏମିତି କରୁ, କେମିତି ଲାଗୁଛି ଚିକେନଟା?
ମୁଁ କରିଛି ଆସିକି ଅଧା।
କଣ ଅଧା? ତୁ ତ ପାଣିଟା ଢାଳି ଢାଳି ହେଇଯାଇଲୁ, ଆଉ ଅଧା।
ମୁଁ ଓଲୁଣା ହେଇଛି।
ପୁରା ହେଇଛି।
ହୁଁ, ଓଲୁଣା ହେଇଛି। କଣ?
କହୁଛି ଆଉ ଟିକେ ଲୁଣ ପକାଅ।
ଓଲୁଣା ଟିକେ ହେଇଛି ନା, ଚଳିବ। ଫାଷ୍ଟ ଟାଇମ୍ ହେଇଛି ଆଉ।
କହୁଥିଲି ଆଉ ଟିକେ ଲୁଣ ପକାଅ।
ହଁ।
ଅଲଣା ହେଲେ ଚଳିବ, ଲୁଣିଆ ହେଲେ ଖାଇହବ?
ତଥାପି ଫାଷ୍ଟ ଟାଇମ୍ କରିଛନ୍ତି ବାବା, ଭଲ ହେଇଛି। ଆଉ ଖାଉନୁ ତୁ, ଦେଖିବୁ।
ଜିରା ଗୁଣ୍ଡ ନାହିଁ, ଧନିଆ ଗୁଣ୍ଡ ନାହିଁ, ସେଥିପାଇଁ ତ ବଢିଆ ଲାଗୁଛି। ଆଉ ଆମକୁ କଣ ନା?
ହଁ, କେମିତି ଲାଗୁଛି? ହୁଁ। ସାଲାଡ଼ ଖା।
ଆସିକି ଦେଖିଲେ।
ଆରେ ଲୁଣ ପଡୁଛି।
ବୋଧେ।
ଲୁଣ ପଡୁନି ଏଥିରେ।
ପକେଇଛୁ? ଭଲ କି ଗୋଳେଇ ଦିଅ। ଆମର ବିଲେଇ ପୁରା ଚାରି ପାଞ୍ଚଟା ପୁରା ଜଗିକି ବସିଛନ୍ତି ଆମକୁ, ଆମେ ଖାଉଛୁ ବୋଲି।
କେମିତି ହେଇଛି?
ଲୁଣିଆ।
ସନ୍ତୁଳା ଟାଇପ୍ର ହେଇଛି। ଫାଷ୍ଟ ଟାଇମ୍ ବନେଇଛନ୍ତି, ଭଲ ହେଇଛି। ଆଉ
ଟିକେ।
ପୁଅ କହୁଛି ଟିକେ ଭଲ ହେଇଛି।
ଭଲ ହେଇଥିଲେ ବି କହିବନି ଭଲ ହେଇଛି ଭାଇ ନା?
ବଡ଼ ବଡ଼ ହବ, ଲୁଣିଆ ତ କରିଛ।
ତୋ ମମି ତ କହୁଛି ଅଲଣା ହେଇଛି, ତୋର କେମିତି ଲୁଣିଆ ହେଇଗଲା?
ଲୁଣା ଲୁଣ ବେଶୀ ପକେଇଲାଣି ଟିକେ। ଚାମଚ ପକେଇଦେଲା, ତମେ ଅଧ ଚାମଚ।
ଟିକେ ଭଲ ଗୋଳେଇ ଦିଅ।
ରାଗ କାଇଁ?
ଆମେ ଖାଇ ବସୁଛୁ, ଏଠି ସମସ୍ତେ ବସୁଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଚିକେନ୍ ଭାତ ଖାଉଛୁ। ବାପି ଆଜି ଫାଷ୍ଟ ଟାଇମ୍ ମାନେ ବନେଇଛନ୍ତି ଚିକେନଟା। ମାନେ ତାଙ୍କର ମାନେ କେବେ ବି ସେ ରୋଷେଇ କରିନାହାନ୍ତି, ଫାଷ୍ଟ ଟାଇମ୍ ବନେଇଛନ୍ତି।
ମୁଁ ମ୍ୟାରେଜ୍ ପରଠୁ ତ କେବେ ତାଙ୍କର ରୋଷେଇ ଦେଖିନି। ସେ ସାଧା ଡାଲି ଟିକେ ବି ସେ ବନେଇ ପାରନ୍ତିନି। ଆଉ ଫାର୍ଷ୍ଟ ଟାଇମ୍ ଚିକେନ୍ ବନେଇଛନ୍ତି। ଅବଶ୍ୟ ଟିକେ ମାନେ ଏପଟ ସେପଟ ଲାଗୁଛି, ଆଉ ହେଲେ ବି ବହୁତ ବଢ଼ିଆ ହେଇଛି। ଯେହେତୁ ଫାଷ୍ଟ ବନେଇଛନ୍ତି, ଭଲ ଲାଗୁଛି। ଖାଇ ଦେଇଛୁ, ଖାଉଛୁ ସମସ୍ତେ ବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ମାନେ ଜଣେଇବେ ଆଉ ଭିଡ଼ିଓଟିକି ଲାଇକ୍ କରିବେ, ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ସହଜରେ ପହଞ୍ଚିବ ଆଉ ଆପଣମାନେ ଅତି ସହଜରେ ଦେଖିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏମିତି ଖାଇବା ପିଇବା ଚାଲିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Love you too.